ବହିର ନାମ ମିଳିଲେ ନେତାଜୀ। ଲେଖକ ଡ. ବିବୁଧରଞ୍ଜନ। ପଢ଼ି ଶୁଣାଉଛନ୍ତି ମୋହନ୍ ମଜୀଠୀଆ। ପ୍ରତାରଣାର ପ୍ରତିଚ୍ଛବି। ଅନିଶ୍ଚିତତା ଓ ଅସ୍ଥିରତାର ଭାରସାମ୍ୟକୁ ସମ୍ଭାଳି ସ୍ଥିତାବସ୍ଥାକୁ ଆସିପାରିଥିଲେ ବାଜପେୟୀ ସରକାର। ତେଣୁ ସେମାନେ ଗୋଟିଏ ଦୁରୂହ କାମରେ ହାତ ଦେଇଥିଲେ। ନେତାଜୀ ସୁଭାଷ ବୋଷଙ୍କୁ ଘେରି ଯେଉଁ ରହସ୍ୟର ଜାଲ ଏତେ କାଳ ଧରି ବର୍ତ୍ତମାନ ସୁଦ୍ଧା ରହିଛି, ତାକୁ ପର୍ଦ୍ଦାଫାଶ କରିବାକୁ ଚାହିଁଛନ୍ତି। ଦୃଢ଼ତାର ସହ ଏ ପଥରେ ଆଗେଇଲେ ବାଜପେୟୀ ସରକାରଙ୍କ ଜନପ୍ରିୟତା ତୁଙ୍ଗରେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ବିରୋଧୀମାନେ ତାଙ୍କୁ ଛୁଇଁ ପାରିବେ ନାହିଁ। ବାଜପେୟୀ ସରକାରର ସ୍ୱରାଷ୍ଟ୍ରମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ କହିଥିଲେ, ତାଇହୁକ୍ରେ ନେତାଜୀଙ୍କର ମୃତ୍ୟୁ ହୋଇଥିଲା, ଏ ପ୍ରଚାର ସେମାନେ ବନ୍ଦ କରିଦେବେ। ନେତାଜୀଙ୍କର ମୃତ୍ୟୁ ହୋଇଛି, ଏଭଳି ତଥ୍ୟ ସମ୍ବଳିତ କୌଣସି ପୁସ୍ତକ ପ୍ରକାଶ କରାଯିବ ନାହିଁ। ମାନବ ସମ୍ପଦ ଉନ୍ନୟନ କାର୍ଯ୍ୟାଳୟ ଏ ନିର୍ଦ୍ଦେଶ ପାଳନ ଉପରେ କଡ଼ା ନଜର ରଖିବେ, ନିର୍ଦ୍ଦେଶ ଦେଇଛନ୍ତି କଲିକତା ଉଚ୍ଚ ନ୍ୟାୟାଳୟ। ଆଡଭାନୀ ଜଣାଇଛନ୍ତି, ସରକାରରେ ଆସିବା ପରଠାରୁ କେନ୍ଦ୍ରୀୟ ସ୍ୱରାଷ୍ଟ୍ର ସଚିବ ବାଲ୍ମୀକି ପ୍ରସାଦ ସିଂ ଏ ସମ୍ବନ୍ଧରେ ବହୁ କାମ କରିଛନ୍ତି। ଏ ବିଷୟରେ ଆଲୋକପାତ କରିବା ପାଇଁ ନୂଆ ଏକ କମିଶନ ବସାଇବା ଦରକାର। କେଉଁଥିପାଇଁ ଆଉ ଏକ କମିଶନ ବସାଇବାର ଆବଶ୍ୟକତା ଅଛି ବୋଲି ସରକାର ଭାବୁଛନ୍ତି, ତାହା ଜାତୀୟ ମହାଲେଖାଗାରରେ ରଖାଯାଇଥିବା କିଛି ଫାଇଲ୍ ଦେଖିଲେ ହିଁ ଜଣାପଡ଼େ। ଜାତୀୟ ମହାଲେଖାଗାରରେ ରଖାଯାଇଥିବା କିଛି ଫାଇଲ୍ ଆଜି ପର୍ଯ୍ୟନ୍ତ ଦେଖିବାର ସୁଯୋଗ ନଥିଲା। ମାତ୍ର ଦେଢ଼ ବର୍ଷ ପୂର୍ବରୁ ପ୍ରତିରକ୍ଷା ଦପ୍ତରର ଗୋପନ କୋଠରୀରୁ ସେଗୁଡ଼ିକ ଅଣାଯାଇଛି ମହାଲେଖାଗାରରୁ। ଏବେ ସେହିସବୁ ଫାଇଲ୍ ଗବେଷକମାନଙ୍କ ପାଇଁ ଉନ୍ମୁକ୍ତ। ତାଇହୁକ୍ ବିମାନ ଘାଟିରେ ଗୋଟିଏ ବିମାନ ଭାଙ୍ଗି ପ୍ରକୃତରେ ନେତାଜୀଙ୍କର ମୃତ୍ୟୁ ହୋଇଥିଲା କି ନାହିଁ, ସେ ସମ୍ବନ୍ଧରେ ବ୍ରିଟିଶ ସରକାର ବହୁବାର ତଦନ୍ତ କରିଥିଲେ। ଏସବୁ ତଦନ୍ତର 7ଟି ରିପୋର୍ଟ ଆପାତତଃ ମିଳିଛି, କିନ୍ତୁ କୌଣସି ରିପୋର୍ଟ ସମ୍ପୂର୍ଣ୍ଣ ନାହିଁ। 7ଟି ରିପୋର୍ଟର ଶେଷ ଅଂଶ ବିଶେଷ ପୃଥକ କରି ରଖାଯାଇ ତାହାକୁ ପ୍ରକାଶ କରାଯାଇପାରିବ ନାହିଁ ବୋଲି ଉଲ୍ଲେଖ ଅଛି। ଯେଉଁ ରିପୋର୍ଟଗୁଡ଼ିକ ବର୍ତ୍ତମାନ ଗବେଷଣା ପାଇଁ ଉନ୍ମୁକ୍ତ, ତାହାର କିୟଦଂଶ। Reference B2, top secret, IAU 7 division, Bangkok, 5/10/1945। Subhash Chandra Bose. 1। ଦୁଇ ଜଣ ବିଶ୍ୱାସଯୋଗ୍ୟ ସମ୍ବାଦଦାତା 17 ଅଗଷ୍ଟ ବ୍ୟାଙ୍କକ୍ରୁ ସୁଭାଷଙ୍କର ବିଦାୟ ଯାତ୍ରାର ବର୍ଣ୍ଣନା ଦେଇଛନ୍ତି। ଏ ବିଦାୟ ଯାତ୍ରାର ସମ୍ବାଦଦାତା ବ୍ୟାଙ୍କକ୍ ବିମାନ ବନ୍ଦରରେ ଥିଲେ। ବୋଷ 15 ଅଗଷ୍ଟ ସିଙ୍ଗାପୁରରୁ ବ୍ୟାଙ୍କକ୍ ଆସିଥିଲେ। ସେ ଆସି ଆଇଏନ୍ଏର ନେତାମାନଙ୍କୁ, ଆଜାଦ ହିନ୍ଦର ମନ୍ତ୍ରୀମାନଙ୍କୁ ଏବଂ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ର ସ୍ଥାନୀୟ ନେତୃବୃନ୍ଦଙ୍କୁ ଡକାଇ ପଠାଇଥିଲେ। ବୋଷ ସେମାନଙ୍କୁ ତାଙ୍କର ବିଦାୟ ଭାଷଣ ଦେଲେ। ସେ କହିଲେ, ଏହାପରେ ସେ ପୂର୍ବ ଦିଗକୁ ଯାତ୍ରା କରିବେ। ବୋଷଙ୍କର ଉଦ୍ଦେଶ୍ୟ କଣ ଥିଲା, ସେ କାହାକୁ କିଛି ଖୋଲି କହିଲେ ନାହିଁ। ସମ୍ବାଦଦାତାଙ୍କର ଧାରଣା, ବୋଷ ମାଞ୍ଚୁରିଆ ଯାଇ ରୁଷିଆନଙ୍କ ସହ ଯୋଗାଯୋଗ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସମ୍ବାଦଦାତା ଜଣାଇଛନ୍ତି, 1944 ମସିହା ଅକ୍ଟୋବରରୁ ବୋଷ ମସ୍କୋ ଯିବେ ବୋଲି ଜାପାନୀମାନଙ୍କୁ ଇଙ୍ଗିତ ଦେଇଥିଲେ। ସେ ମସ୍କୋ ହୋଇ ଦିଲ୍ଲୀ ଆସିବା ପାଇଁ ଅନ୍ୟ ପଥ ଚାହୁଁଛନ୍ତି। 2। ଏଠିକାର ଭାରତୀୟମାନଙ୍କର ସାଧାରଣ ମତ ହେଲା, ବୋଷ ମରିନାହାନ୍ତି, ସେ ଜାପାନୀମାନଙ୍କର ନିୟନ୍ତ୍ରଣରୁ ବାହାରକୁ ଚାଲିଯାଇଛନ୍ତି, ହୁଏତ ରୁଷିଆର ଅଧିକୃତ କୌଣସି ଇଲାକାକୁ। ହିକାରୀ କିକନର ଲେଫ୍ଟନାଣ୍ଟ ଜେନେରାଲ ଇସୋଦା ଗୋଟିଏ ସଂକ୍ଷିପ୍ତ ସାକ୍ଷାତକାରରେ ମଧ୍ୟ ଏହି ତଥ୍ୟ ଦେଇଛନ୍ତି। ସମ୍ବାଦଦାତା ଜଣାଉଛନ୍ତି, 17 ଅଗଷ୍ଟ ସକାଳେ ବ୍ୟାଙ୍କକ୍ ବିମାନ ବନ୍ଦରରୁ ନିମ୍ନଲିଖିତ ବ୍ୟକ୍ତିମାନେ ବୋଷଙ୍କ ସହ ବିମାନରେ ଯାତ୍ରା କରିଥିଲେ: ହବିବୁର ରହମାନ, ଗୁଲଜାର ସିଂ, ପ୍ରୀତମ ସିଂ, ମେଜର ଆବିଦ ହସନ।
Sample complete. Ready to continue?